ନମସ୍କାର, ଆଜି ହେଉଛି ଜୁଲାଇ ମାସ 19 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଓଡ଼ିଶାକୁ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେଲା 75 ଅମୃତ ଭାରତ ରେଳ ଷ୍ଟେସନ। ଏକା ସଙ୍ଗେ ଦେଶର 20ଟି ରାଜ୍ୟରେ ଥିବା 75ଟି ପୁନଃ ବିକଶିତ ଅମୃତ ଭାରତ ରେଳ ଷ୍ଟେସନର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମଧ୍ୟରେ ଓଡ଼ିଶାର ସାତଟି ରେଳ ଷ୍ଟେସନ ସହ ପଞ୍ଜାବର 110 ବର୍ଷ ପୁରୁଣା ଐତିହାସିକ ଜଳନ୍ଧର କ୍ୟାଣ୍ଟ ଷ୍ଟେସନ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ବଲାଙ୍ଗୀର, ବାରିପଦା, ବରପାଲି, ବିମଲଗଡ଼, ତାଳଚେର, କେସିଙ୍ଗା ଏବଂ ପାରଳାଖେମୁଣ୍ଡିରେ ରେଳ ଷ୍ଟେସନକୁ ମିଳିବ ନୂଆ ଗତି। ପଞ୍ଜାବର ଜଳନ୍ଧର ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଭିତ୍ତିଭୂମି ଏବଂ ବିକାଶ ପାଇଁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପାଆନ୍ତୁ ନିଜର ଘର। ନିଜର ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଏହି ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ଆଉ ନିରାଶ ହେବାର ଆବଶ୍ୟକତା ନାହିଁ। କାରଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ 1 କୋଟି ନୂତନ ସହରାଞ୍ଚଳ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଯଦି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିବା, ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ନିଜର ଘର ତିଆରି କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ତେଣୁ ଯେଉଁମାନେ ଗରିବ ଶ୍ରେଣୀର ବ୍ୟକ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ସତର୍କବାଣୀ, ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷା ବିପତ୍ତି, ବେହାଲ ଓଡ଼ିଶା। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଏବେ ସାରା ଓଡ଼ିଶା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଲଘୁଚାପ ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଚାରୋଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସକ୍ରିୟ ଥିବା ଲଘୁଚାପ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ପାଖାପାଖି ରହିଛି। ଏହାର ପ୍ରଭାବରେ ଆହୁରି 3 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ ଚାରୋଟି ଜିଲ୍ଲା ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର। ଏହାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଶୁକ୍ରବାର ଲୋକସଭା ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇସାରିଛି। ଜୁଲାଇ 25 ତାରିଖ ମଧ୍ୟରେ ଫିଲ୍ଡ ଇନକ୍ୱାରି ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେପଟେ କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱାସନା, ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା ଚିକିତ୍ସା। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ। ଆଉ ଅର୍ଥ ଅଭାବରୁ ଅଧାରୁ ରହିବନି କ୍ୟାନ୍ସର ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ 121ଟି ନୂଆ ପ୍ୟାକେଜ ସାମିଲ କରି ରାଜ୍ୟର କୋଟି କୋଟି ଜନସାଧାରଣଙ୍କ ପାଇଁ ଆଶାର ନୂଆ କିରଣ ଦେଇଛନ୍ତି ମୋହନ ସରକାର। ଜାଣନ୍ତୁ କିପରି ଏହି ଯୋଜନା ବଦଳାଇବ କ୍ୟାନ୍ସର ରୋଗୀଙ୍କ ଭାଗ୍ୟ। କ୍ୟାନ୍ସର ବା କର୍କଟର ଏପରି ଏକ ରୋଗ, ଯାହା କେବଳ ଶରୀରକୁ ନୁହେଁ ବରଂ ରୋଗୀର ପରିବାରକୁ ଆର୍ଥିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥାଏ। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଏହି ରୋଗର ବ୍ୟୟବହୁଳ ଚିକିତ୍ସା କରିବା ଅନେକ ସମୟରେ ଅସମ୍ଭବ ହୋଇପଡ଼ିଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଥିବା ଜଣାପଡ଼ିଛି। ଏବେ ରାଜ୍ୟରେ ଆୟୁଷ୍ମାନ କାର୍ଡ ଜରିଆରେ କ୍ୟାନ୍ସର ରୋଗୀଙ୍କୁ ମାଗଣା ଏବଂ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଗଷ୍ଟ 4 ତାରିଖରେ ଓଡ଼ିଶାକୁ ଦିନିକିଆ ଗସ୍ତରେ ଆସିବେ ବୋଲି କୁହାଯାଉଛି। ଯଦିଓ ରାଷ୍ଟ୍ରପତି ଭବନରୁ ସରକାରୀ ଯାତ୍ରା ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ସୂତ୍ରରୁ ଜଣାପଡ଼ିଛି ଯେ ରାଷ୍ଟ୍ରପତି ଶକ୍ତି ଉପାସନାର ଏକ ମୁଖ୍ୟ କେନ୍ଦ୍ର ଭାବେ ପରିଚିତ ତାରାତାରିଣୀ ମନ୍ଦିର ଏବଂ ସୁନ୍ଦର ତପ୍ତପାଣି ପାହାଡ଼ ପରିଦର୍ଶନ କରିପାରନ୍ତି। ଗଞ୍ଜାମର ସାନଖେମୁଣ୍ଡି ବ୍ଲକରେ ଅବସ୍ଥିତ ଏହି ତପ୍ତପାଣି ଏହାର ଚିରସ୍ଥାୟୀ ଉଷ୍ମ ପ୍ରସ୍ରବଣ ପାଇଁ ସମଗ୍ର ଅଞ୍ଚଳ ପ୍ରସିଦ୍ଧ ହୋଇଛି, ଯେଉଁଥିରେ ଔଷଧୀୟ ଗୁଣ ଭରପୁର ରହିଥାଏ ବୋଲି ବିଶ୍ୱାସ କରାଯାଏ। ଫଳରେ ଏହା ଅନେକ ଚର୍ମ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ରାଷ୍ଟ୍ରପତି ଅଗଷ୍ଟ 4 ତାରିଖରେ ତପ୍ତପାଣି ପରିଦର୍ଶନ କରିପାରନ୍ତି। ତାଙ୍କ ଗସ୍ତ ସମୟରେ ସେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟ ସହିତ ଭାବ ବିନିମୟ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଯୋଜନା, ଖୁବ୍ ଶୀଘ୍ର ଆରମ୍ଭ ହେବ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍। ବନ୍ଦ ହୋଇଯିବ କାଗଜରେ ପ୍ରଚଳନ ହେଉଥିବା 10 ଓ 20 ଟଙ୍କିଆ ନୋଟ୍। ଆରବିଆଇ କଲା ବଡ଼ ଘୋଷଣା। ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବାକୁ ଯାଉଛି।
ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ମୁଦ୍ରା ବ୍ୟବସ୍ଥାରେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆରବିଆଇ ଖୁବ୍ ଶୀଘ୍ର ପଲିମର ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ଏହି ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ହିଁ ଦେଶବ୍ୟାପୀ ଏକ ବଡ଼ ଧରଣର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବ। ଏହା ଅନୁମାନ କରାଯାଉଛି ଯେ 2027 ମସିହାରେ ପ୍ଲାଷ୍ଟିକ ନୋଟ୍ର ପୂର୍ଣ୍ଣ ପରିମାଣରେ ପ୍ରଚଳନ ଆରମ୍ଭ ହୋଇପାରେ। ଏହାର ଅର୍ଥ ହେଉଛି, ସେତେବେଳକୁ ସାରା ଦେଶରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ଆରମ୍ଭ ହୋଇଯିବ। ଏଥିପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ମଧ୍ୟ ଜାରି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ପୁରୀରୁ ଗିରଫ ହେଲେ 103 ଜଣ ଲୁଟେରା। ରଥଯାତ୍ରା ଭିଡ଼ ଲୁଟେରାଙ୍କ ପାଇଁ ପୁଷ ମାସ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ରେ କରିଛନ୍ତି ଲୁଟପାଟ। ଗୋଟିଏ ପରେ ଗୋଟିଏ ଲୁଟ୍ କରି ଖସି ଯାଉଥିବା ବେଳେ ଶତାଧିକ ଲୁଟେରାଙ୍କୁ କାବୁ କରିଛନ୍ତି ଶ୍ରଦ୍ଧାଳୁ। ସେମାନଙ୍କ ମଧ୍ୟରୁ କିଛି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ସହରର ବିଭିନ୍ନ ଥାନାରେ 103 ଜଣ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 203ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ବଳିଆ ପଣ୍ଡା ଏବଂ ସମୁଦ୍ରକୂଳ ଥାନା ପୋଲିସ 19 ଜଣ ଲୁଟେରାଙ୍କୁ ଗିରଫ କରିଛି। 19 ଜଣ ଲୁଟେରାଙ୍କ ଠାରୁ 58ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। 2000ରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ ଏବେ ଗଣିବାକୁ ପଡ଼ିବ ଚାର୍ଜ। ଯଦି ଆପଣ ଦୈନନ୍ଦିନ ଜୀବନରେ ୟୁପିଆଇ ମାଧ୍ୟମରେ ବଡ଼ ଧରଣର ଆର୍ଥିକ କାରବାର କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପରେ ଏବେ ସରକାର ୟୁପିଆଇ ଦେୟ ଉପରେ ପୁଣି ଥରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରିବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, 2000ରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ 0.5% ଏମ୍ଡିଆର୍ ଶୁଳ୍କ ଧାର୍ଯ୍ୟ କରାଯାଇପାରେ। ଏହି ସମ୍ପର୍କରେ ଆଗାମୀ ଏକ ମାସ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ଏହି ଯୋଜନା ଅନୁଯାୟୀ, ଯେଉଁ ବ୍ୟବସାୟୀଙ୍କ ବାର୍ଷିକ କାରବାର 1.5 କୋଟି ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ କୌଣସି ଏମ୍ଡିଆର୍ ଦେବାକୁ ପଡ଼ିବ ନାହିଁ, ଚାହେ ସେମାନେ ୟୁପିଆଇ ପେମେଣ୍ଟ ରାଶି ଯେତେ ବି ହେଇଥାଉ। ବଡ଼ ବ୍ୟବସାୟୀମାନେ ଏହି ଅତିରିକ୍ତ ଖର୍ଚ୍ଚକୁ ସହଜରେ ବହନ କରିପାରିବେ ଏବଂ ଛୋଟ ଦୋକାନୀଙ୍କ ଉପରେ ଯେପରି ଏହାର ବୋଝ ନ ପଡ଼ିବ, ସେଥିପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ କିମ୍ବା ମେ ମାସରେ ହେବ ପୌର ନିର୍ବାଚନ। ପୌରାଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୌରାଞ୍ଚଳ ପାଇଁ 12,000 ଇଭିଏମ୍ ଆଉ 6000 ନୂଆ ଇଭିଏମ୍ ଆବଶ୍ୟକ ରହିଛି। ସଂରକ୍ଷଣ ତାଲିକା ପ୍ରକାଶ କରିବା ପରେ ଡୋର ଟୁ ଡୋର ସର୍ଭେ କରାଯିବ। ଏନ୍ସିରେ ଗୋଟେ ୱାର୍ଡକୁ ଗୋଟେ ବୁଥ୍ ହେବ। ପୌରାଞ୍ଚଳ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ମାର୍ଚ୍ଚରେ ନୋଟିଫିକେସନ ଜାରି କରାଯିବ। ଏପ୍ରିଲ କିମ୍ବା ମେରେ ପାଖାପାଖି ସମୟରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଯିବ। ସେହିପରି ଅକ୍ଟୋବର ମାସରୁ ଇଲେକ୍ଟୋରାଲ ରୋଲ୍ ଆରମ୍ଭ ହେବ। ସମୁଦାୟ 143 ପୌର, ଏନ୍ଏସି ଏବଂ ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ନିର୍ବାଚନ କରାଯିବ। ସମ୍ବଲପୁର ମହାନଗର ପାଇଁ ଯେଉଁ ସମସ୍ୟା ନେଇ ହାଇକୋର୍ଟରେ କେସ୍ ଚାଲିଥିଲା, ତାର ବର୍ତ୍ତମାନ ସମାଧାନ ହୋଇଯାଇଛି। ତାପରେ ଅର୍ଡର ବି ବାହାରି ସାରିଛି ବୋଲି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସନ୍ତୋଷ କୁମାର ଦାସ କହିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଅଳଙ୍କାର ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଓ ରୂପାର ଦର। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବ୍ରେକ୍ ଲାଗୁନି। ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ହେଲେ ସୁନା ପ୍ରେମୀଙ୍କ ପାଇଁ ବଜାରରୁ ଆସିଛି ଭଲ ଖବର। ଆଜି ପୁଣି ଥରେ କମିଛି ସୁନା ଓ ରୂପାର ଦର। ଚଳିତ ସପ୍ତାହରେ ଲଗାତାର ସୁନା ଓ ରୂପା ଦର ହ୍ରାସ ପାଇବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ସୁନା ଦର 2200 ଟଙ୍କାରୁ ଅଧିକ ଏବଂ ରୂପା ଦର 4900 ଟଙ୍କାରୁ ଅଧିକ କମି ଯାଇଥିବା ଜଣାପଡ଼ିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ 24 କ୍ୟାରେଟ୍ ସୁନାର ଦର ଏହି ସପ୍ତାହରେ 2209 ଟଙ୍କା କମି ପ୍ରତି 10 ଗ୍ରାମକୁ 1,41,159 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଏହା ପୂର୍ବରୁ 10 ଗ୍ରାମକୁ 143,368 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦର କମି 10 ଗ୍ରାମକୁ 1,29,302 ଟଙ୍କା ହୋଇଛି, ଯାହା ପୂର୍ବରୁ 1,31,325 ଟଙ୍କା ରହିଥିଲା। 18 କ୍ୟାରେଟ୍ ସୁନାର ଦର ମଧ୍ୟ ହ୍ରାସ ପାଇ 10 ଗ୍ରାମକୁ 1,05,869 ଟଙ୍କା ହୋଇଛି, ଯାହା ପୂର୍ବରୁ 1,07,526 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଏଣିକି ନବମ ଦଶମ ପିଲାଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ପାଠପଢ଼ା ପରେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢ଼ିବେ, ସେ ନେଇ ଦିଆଯିବ ମାର୍ଗଦର୍ଶନ। ଏଥିପାଇଁ ପ୍ରତି ମାସର ପ୍ରଥମ ଏବଂ ତୃତୀୟ ଶନିବାର ଦିଆଯିବ କ୍ୟାରିୟର ଗାଇଡାନ୍ସ। ସକାଳ 10:30ରୁ 11:30 ଯାଏଁ ସ୍କୁଲରେ ହେବ career webinar. UPSC, OPSC, hotel management, police, ସାମ୍ବାଦିକତା, କୃଷି, ଅକ୍ଷୟ ଶକ୍ତି, ଧନ୍ଦାମୂଳକ, ସ୍ୱାସ୍ଥ୍ୟ ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ର ପାଇଁ ମାର୍ଗଦର୍ଶନ ଦିଆଯିବାର ସୂଚନା ରହିଛି। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 2027 ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଆଜିଠୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଆଜିର ପ୍ରଥମ ଦିନରେ self discovery and career planning ଉପରେ ମାର୍ଗଦର୍ଶନ ଦିଆଯିବ।
ପରବର୍ତ୍ତୀ ଖବର, ପୁଣି ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଓଏଏସ୍ଆଇ ଗିରଫ। ପୁଲିସ ବିଭାଗ ପାଇଁ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ତାଙ୍କ ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛତ୍ରପୁର ରିଜର୍ଭ ପୋଲିସର ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଗିରଫ ପୋଲିସ କର୍ମଚାରୀ ଜଣକ ହେଲେ ଓଏଏସ୍ଆଇ ଗୌରାଙ୍ଗ ବେହେରା। ମିଳିଥିବା ସୂଚନା ଅନୁସାରେ, ପୀଡ଼ିତା ମହିଳା ଜଣକ ଗୌରାଙ୍ଗଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ସେ ବାରମ୍ବାର ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ନେଇ ଥାନାରେ ଏତଲା ଦେଇଥିଲେ। ଏହି ସମ୍ବେଦନଶୀଳ ମାମଲାକୁ ଗୁରୁତ୍ୱର ସହ ନେଇ ଛତ୍ରପୁର ଥାନା ପୋଲିସ ଆଜି ଅଭିଯୁକ୍ତ ଗୌରାଙ୍ଗକୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାକାଶ ଗଲା ଭାରତର ପ୍ରଥମ ଘରୋଇ ରକେଟ୍। ଆଉ ଏହା ସହ ମହାକାଶ ଗବେଷଣାରେ ନୂଆ ଇତିହାସ ରଚିଲା ଭାରତ। ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ନିଜ ପ୍ରଥମ ବେସରକାରୀ କକ୍ଷୀୟ ରକେଟ୍ ବିକ୍ରମ 1କୁ ମହାକାଶକୁ ଉତ୍କ୍ଷେପଣ କରିଛି। ଏହି ରକେଟ୍ ମାଧ୍ୟମରେ ଦୁଇଟି ସାଟେଲାଇଟ୍ ସମେତ ଛଅଟି ପେଲୋଡକୁ ପୃଥିବୀର ନିମ୍ନ କକ୍ଷପଥରେ ସଫଳତାର ସହ ସ୍ଥାପନ କରାଯାଇଛି। 23 ମିଟର ଉଚ୍ଚତା ଏବଂ 1.7 ମିଟର ବ୍ୟାସ ବିଶିଷ୍ଟ ଏହି ରକେଟ୍ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରେ ପ୍ରଥମ ଲଞ୍ଚ ପ୍ୟାଡ୍ ଦିନ 12ଟା 5 ମିନିଟ୍ ସମୟରେ ମହାକାଶକୁ ଉଡ଼ାଣ ଭରିଥିଲା। ଏହି ରକେଟ୍ ପେଲୋଡ୍ ଗୁଡ଼ିକୁ ପ୍ରାୟ 450 କିଲୋମିଟର ଉଚ୍ଚ ପୃଥିବୀର ନିମ୍ନ କକ୍ଷପଥ ସଫଳତାର ସହ ପହଞ୍ଚାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଟାଣି ଆଣି ଖୋଲିଦେଲେ ଲୁଗା। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ, ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ପାଣି ପାଇଁ ମହାଭାରତ। ମହିଳାଙ୍କୁ ବିଚ୍ ରାସ୍ତାକୁ ଟାଣି ଆଣିଲେ, ତାଙ୍କୁ ପ୍ରବଳ ମାଡ଼ ମାରିଲେ ଏବଂ ତାପରେ ତାଙ୍କ ଦେହରୁ ଲୁଗା ଖୋଲିଦେଲେ। ଏଭଳି ହୃଦୟ ବିଦାରକ ଘଟଣା ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଜିଲ୍ଲାରେ ଘଟିଛି। ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘଟଣାକୁ ବହୁତ ନିନ୍ଦା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ, ସମୀକରଣ ଭରସାରେ ସରକାର। ସୋମବାରଠାରୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ବର୍ଷକାଳୀନ ଅଧିବେଶନ ହଙ୍ଗାମାପୂର୍ଣ୍ଣ ହେବାକୁ ଯାଉଛି। ବିରୋଧୀ ଦଳ ରାମ ମନ୍ଦିର ଚଢ଼ାଉ ଚୋରି, ନିଟ୍ ପ୍ରଶ୍ନପତ୍ର ଲିକ୍, ବିରୋଧୀ ଦଳରେ ବିଶୃଙ୍ଖଳା ଏବଂ ଦର ବୃଦ୍ଧି ଏବଂ ମରୁଡ଼ି ପରି ପ୍ରସଙ୍ଗକୁ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ସରକାର ବଜେଟ୍ ଅଧିବେଶନରେ ଅଧୁରା ରହିଥିବା ବିଧାନମୂଳକ କାର୍ଯ୍ୟସୂଚୀକୁ ପୂରଣ କରିବାକୁ ଚାହୁଁଛନ୍ତି। ମାତ୍ର 4 ମାସ ମଧ୍ୟରେ ପଶ୍ଚିମବଙ୍ଗ ଏବଂ ଆସାମରେ ବିଜୟ, ବଦଳିଥିବା ରାଜନୈତିକ ସମୀକରଣ ଏବଂ ବଢ଼ିଥିବା ସଂଖ୍ୟାବଳ ପରେ ସରକାରଙ୍କ ଆତ୍ମବିଶ୍ୱାସ ବଢ଼ିଯାଇଛି। ଏପରି ପରିସ୍ଥିତିରେ ଅର୍ଥନୀତି ଏବଂ ରାଜନୀତି ଉପରେ ଦୂରଗାମୀ ପ୍ରଭାବ ପକାଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ସରକାର ଯୋଜନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେରିଲା କରୋନା, ସରିନି ବିପଦ, ଚୀନରେ ମାଡୁଛି କରୋନା। ଭାରତର କେତେକ ରାଜ୍ୟରେ ବି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ଷ 2020ରେ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା କରୋନା ମହାମାରୀର ଭୟ। ଏବେ ପୂର୍ବ ଭଳି ନାହିଁ ସତ, କିନ୍ତୁ ଏହି ମାରାତ୍ମକ ଭୂତାଣୁର ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ଭୂତାଣୁର କ୍ରମାଗତ ମ୍ୟୁଟେସନ କାରଣରୁ ନୂଆ ନୂଆ ଭାରିଆଣ୍ଟ ସାମ୍ନାକୁ ଆସୁଛି। ଗତ କିଛି ଦିନ ହେବ ଚୀନରେ ସଂକ୍ରମଣ ବଢ଼ିବା ସହିତ ଭାରତର ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ ରୋଗୀ ଚିହ୍ନଟ ହେବା ପରେ କରୋନା କ'ଣ ଫେରୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭାରତରେ ସଂକ୍ରମଣ ବହୁତ କମ୍ ଏବଂ ଲକ୍ଷଣ ମଧ୍ୟ ଅତି ସାଧାରଣ ରହିଛି। ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଇରାନର ଅଣ୍ଟା ଭାଙ୍ଗିଦେଲା ଆମେରିକା, ରାତି ସାରା କଲା ଏୟାର ଷ୍ଟ୍ରାଇକ୍। ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛି ଆମେରିକା। ଶୁକ୍ରବାର ବିଳମ୍ବିତ ରାତିରେ ଇରାନରେ ଆମେରିକା ଧ୍ୱଂସଲୀଳା ଖେଳାଇ ଦେଇଛି। ପାୱାର ହାଉସ୍, ରୋଡ, ସାମରିକ ଘାଟି, ଏୟାରପୋର୍ଟ, ବଡ଼ ବଡ଼ ପୋଲ ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ବନ୍ଦରକୁ ସଂଯୋଗ କରୁଥିବା ବଡ଼ ବଡ଼ ପୋଲଗୁଡ଼ିକ ଧ୍ୱଂସ ହୋଇଯାଇଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଇରାନର ଦୁର୍ଗମ ଅଞ୍ଚଳରେ ଖାଦ୍ୟ ସଙ୍କଟ ଦେଖାଯିବାର ସମ୍ଭାବନା ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରେମିକ ପାଇଁ ଆଉ ଜଣେ ସ୍ୱାମୀର ହତ୍ୟା। ସ୍ୱାମୀର ମୁଣ୍ଡ କାଟି ଅଲଗା କଲା ସ୍ତ୍ରୀ। ପ୍ରେମିକ ସହ ମିଶି ରଚିଥିଲା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ପରକୀୟା ପ୍ରୀତିର କରୁଣ ପରିଣତି ସମ୍ପର୍କିତ ଘଟଣା ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ସ୍ତ୍ରୀ ତ ଆଉ କେତେବେଳେ ସ୍ୱାମୀର ଚୋରା ପିରତି ଘାତକ ସାଜୁଛି। ସ୍ତ୍ରୀର ପ୍ରେମିକ ପାଇଁ ଆଉ ଜଣେ ସ୍ୱାମୀର ଜୀବନ ଯାଇଛି। ପଶ୍ଚିମବଙ୍ଗରେ ଘଟିଥିବା ଏହି ହତ୍ୟାକାଣ୍ଡରେ ପୋଲିସ ମାତ୍ର 48 ଘଣ୍ଟା ମଧ୍ୟରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି।